ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ତ ଆଜିର ଭିଡ଼ିଓ ନିହାତି କିଛି ଦେଖିବା ପାଇଁ ମିଳିବ, ତ ଭିଡ଼ିଓରେ ଯୋଡ଼ି ରହିବେ। ଆଉ ଆଜିର ଦିନ କେମିତି ରହୁଛି ଫାଇନାଲି ଷ୍ଟାର୍ଟ କରିବା ଚାଲନ୍ତୁ। କ'ଣ ଲେଖିଛ ଦେଖି? ନିରାଶ ଭୂତିଆ ଇଏ ସିଏ। ମୋ ପୁଅ ଏପର୍ଯ୍ୟନ୍ତ ସ୍କୁଲ ଯାଇନି, କାହିଁକିନା ତା ବସ୍ ଏପର୍ଯ୍ୟନ୍ତ ଆସିନି, ଆଉ ସେ ସେଥିପାଇଁ ଅପେକ୍ଷା କରିଛି, ବସ୍ ଆସିଲେ ଯିବ। ଆଉ ପରି ପୁଅଙ୍କୁ ବାହାର କରୁ କରୁ ଟିକେ ଲେଟ୍ ହେଇଗଲା, ତ ସେ ଗାଧଉଛନ୍ତି। ଗାଧୋଇ ସାରିଲେ ଫାଇନାଲି ଆମେ ବାହାରିବା। ଫାଇନାଲି ମୋ ପୁଅର ବସ୍ ଆସିଗଲା। ସିଧା ଆଗରେ ଯାଇକି ବସିଲା ସେ। ଆଉ ଆଜି ଯେହେତୁ ଶ୍ରାବଣ ଶେଷ ସୋମବାର, ତ ବୋଲବମ୍ ଯାତ୍ରୀ ସବୁ ଯାଉଛନ୍ତି। ଆମ ଗାଁର ସକାଳର ଦୃଶ୍ୟ। ଫାଇନାଲି ଘଣ୍ଟେ ଲାଗିଲା ମ୍ୟାଡ଼ାମକୁ ବି ବାହାରିବା ପାଇଁ।
ଘଣ୍ଟେ?
ଆଉ କ'ଣ?
15 ମିନିଟ୍।
ଇସି କିରା କହିତି ଚାହିଁକି ନା ଖାଲି ଆଉ ସରିଲା ଅଧର ଚାଲ। ତ ଫାଇନାଲି ଆମେ ବାହାରିଲୁ, ବହୁତ ଲେଟ୍ କରିଦେଲେ ପରି।
ଆଉ କଣ ଅଛି କି?
ତ ଭିଡ଼ିଓରେ ଯୋଡ଼ି ରହିବେ, ଦେଖୁଥିବେ ନିହାତି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଏବେ ବଲହର କ୍ରସ୍ କଲୁ, ଆଉ ଏଇ ଆଗରୁ ଆଗ ଯିବା ଆମେ ଅନନ୍ତ ଶୟନ, ତାପରେ ଯାଇକି ଅଷ୍ଟଶମ୍ଭୁ ଦର୍ଶନ କରିବା।
କଣ କରୁଛ?
ଏଇଠି ରହିଲା ଅନନ୍ତ ଶୟନର ତାର ଇଏ, ଆଉ ଏଇପଟେ ଅନନ୍ତ ଶୟନକୁ ରାସ୍ତା। ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ ଅନନ୍ତ ଶୟନ। ଏଇଠି ବିଷ୍ଣୁ ଅଛନ୍ତି, ଆଉ ଏଇପଟେ ଦେଖିପାରୁଥିବେ ନିହାତି, ଏଇପଟେ ରହିଲେ ପଶ୍ଚିମେଶ୍ୱର ମହାଦେବ। ତ ଏପଟେ ହରି, ଏପଟେ ହର, ହରିହରଙ୍କର ମିଳନ ସବୁବେଳେ। ତ ଯିବା ଦୁଇଟା ଏଠୁ ଭୋଗ ଧରିକି ଯିବା ଆମେ ଭିତରକୁ। ତ ଆଜି ଯେହେତୁ ଶ୍ରାବଣର ଶେଷ ସୋମବାର, ତ କାଉଡ଼ିଆ ମାନେ ବି ଯାଉଛନ୍ତି, ଆଉ ଏଠୁ ପାଣି ଉଠେଇକି ସେମାନେ ବି ଅଷ୍ଟଶମ୍ଭୁ ମନ୍ଦିରକୁ ଯାଉଛନ୍ତି। ତ ସେଇଠି ରହିଲେ ବାବା ଅନନ୍ତ ଶୟନ। ଆଉ ଏଇ ଜାଗା ବହୁତ ସୁନ୍ଦର ଆକ୍ଚୁଆଲି। ଆଉ ଏଇ ଜାଗାରୁ ହିଁ ଦେଖିପାରୁଥିବେ ସବୁ ଏଠି ଦେଖୁଛି, ମାନେ ତାଳଚେର ଟାଉନ ବି ଆରପଟେ ରହିଲା, ଏପଟେ ରହିଲେ ପ୍ରଭୁ ଅନନ୍ତ ଶୟନ। ଆଉ ଏଇଠି ତ ପଶ୍ଚିମେଶ୍ୱର। ବହୁତ ସୁନ୍ଦର ଜାଗା ଆକ୍ଚୁଆଲି, ପରିବେଶ ମାନେ କୁହନ୍ତିନି ଯୋଉଠି ଠାକୁର ରହିବେ ସେ ଜାଗା ହିଁ ପବିତ୍ର ନିହାତି। ଯିବା ସେପଟେ। ଆଉ କାଉଡ଼ିଆ ମାନେ ତ ପୁରା ଆଜି ସୋମବାର ଯେହେତୁ କାଉଡ଼ିଆ ମାନଙ୍କର ଭିଡ଼ ଟୋଟାଲ, ଯୁଆଡ଼େ ଦେଖିବେ କାଉଡ଼ିଆ ମାନେ।
ଇଏ ହେଉଛି ପ୍ରକୃତିର ଦାନ, ପ୍ରକୃତି ହିଁ ଏହାକୁ ବନେଇଛି। ଏଇଠି ପାଣି ଉଠଉଛନ୍ତି। ଏଇଠି ପ୍ରଭୁ। ଆମେ ଆର ପଟକୁ ଯିବା, ଆର ପଟକୁ ଯାଇକି ଦର୍ଶନ। ଏଇପଟୁ କ୍ଲିଅର ଦିଶୁନି ତ ଏଇପଟକୁ ଯାଇକି ଦେଖି। ଜୟ ଶ୍ରୀ ନାରାୟଣ, ଓମ୍ ନମୋ ନାରାୟଣାୟ। ପ୍ରକୃତିର କୋଉ ଭଳିଆ ମାନେ ବିଚିତ୍ର ଅପୂର୍ବ ଗୋଟେ ଭବ୍ୟ ଜିନିଷ, ଆଉ ଯାହାକି ଆମେ ସବୁବେଳେ ଗୁଗୁଲରେ ଦେଖିବାକୁ ମିଳେ ଯେ ଅନନ୍ତ ଶୟନ କେଉଁଠି ଅଛନ୍ତି। ଆକ୍ଚୁଆଲି ଇଏ ଢେଙ୍କାନାଳ ଜିଲ୍ଲାରେ ଯାଉଛି, ଆଉ ସରାଙ୍ଗ କେଉଁ କୁହନ୍ତି, ସରାଙ୍ଗ ଏରିଆରେ ହିଁ ଅଛନ୍ତି। ଏପଟେ ରହିଲେ ହରି, ଆଉ ଏଇଠି ହରି ରହିଲେ ସେପଟେ ହର, ହରିହରଙ୍କ ମିଳନ ସବୁବେଳେ। ଆଉ ଦେଖନ୍ତୁ ପୁରା ମାନେ ଏହାକୁ କେହି ମନୁଷ୍ୟକୃତ ନୁହଁ, ଇଏ ମାନେ କୁହନ୍ତି ବହୁତ ପୁରୁଣା କିମ୍ବଦନ୍ତୀ ଅନୁସାରେ, ମାନେ ଯେହେତୁ ସେପଟେ ରହିଲେ ପଶ୍ଚିମେଶ୍ୱର ଆଉ ଶିବ ମହାଦେବ, ଆଉ ଏଇଠି ହିଁ ହରି ଏପଟେ ରହିଲେ, ତ ଅନନ୍ତ ଶୟନ ମୁଦ୍ରାରେ ହିଁ ଅଛନ୍ତି। ଆଉ ଦେଖିପାରୁଥିବେ ସବୁ ତାଙ୍କର ରୂପ। ଏଠି ଦେଖନ୍ତୁ ଚକ୍ର ତାଙ୍କର ଅଛି, ଚକ୍ର, ଆଉ
ଆସିଲି ତ।
ଆରପଟେ ଅଛି ପଦ୍ମ ଫୁଲ ଧରିଛନ୍ତି। ସବୁପଟେ ସବୁ ରୂପ ପୁରା ଟୋଟାଲ ଅଛି, ଭଲ କି ଦେଖିପାରୁଥିବେ ନିହାତି। ପରିଗଲେଣି ପୂଜା କରିବା ପାଇଁ, ଦୀପ ଲଗେଇବା ପାଇଁ। ଏତେ ଜୋରେ ଆକ୍ଚୁଆଲି ପବନ ହେଉଛି, ଦୀପ ବି ଠିକ୍ସେ ଲାଗୁନି। ଆଉ ପରି ଏଇ ଜାଗାରେ ହିଁ ଲଗେଇବାକୁ ଚେଷ୍ଟା କରୁଛନ୍ତି।
ଯେ ଆଉ କିଏ
ଓମ୍ ନମୋ ନାରାୟଣାୟ। ପ୍ରଭୁଙ୍କ ସ୍ୱରୂପ ଯେଉଁମାନେ ବି ଦେଖିନଥିବେ ଆରାମସେ ଦେଖିପାରିବେ। ଆଉ ସବୁ ମୁଦ୍ରାରେ ଅଛନ୍ତି। ଅନନ୍ତ ଶୟନ ମାନେ କେତେ ବଡ଼ ମୂର୍ତ୍ତି ଆପଣ ଭାବନ୍ତୁ, ମାନେ ପ୍ରକୃତି କୋଉ ଭଳିଆ ବନେଇଛି ବିଷ୍ଣୁଙ୍କ ସ୍ୱରୂପକୁ। ଆଉ ଆମେ ତ ସ୍ୱଚକ୍ଷୁରେ କେବେ ବି ଭଗବାନଙ୍କୁ ଦର୍ଶନ କରିନାହାନ୍ତି, କିନ୍ତୁ ଠାକୁରଙ୍କର ବିଚିତ୍ର ଲୀଳା ଅନୁସାରେ ଆମେ ନିହାତି ଜାଣିପାରୁଥିବା ଯେ ଭଗବାନଙ୍କ ବିଷ୍ଣୁଙ୍କୁ ଯେଉଁମାନେ ଆମେ ଟିଭି ମାଧ୍ୟମରେ କିମ୍ବା ବିଷ୍ଣୁ ପୁରାଣ ଯେଉଁ ସିରିଆଲ ମାଧ୍ୟମରେ ଦେଖୁଛନ୍ତି, ତ ତାଙ୍କ ସ୍ୱରୂପକୁ ସେଇ ଅନୁସାରେ ଆମେ ଭାବିବା ତ କେତେ ବଡ଼ ସ୍ୱରୂପ ଦେଖନ୍ତୁ, କେତେ ଫୁଟର ମାନେ ବିଷ୍ଣୁଙ୍କ ଏଇ ଅନନ୍ତ ଶୟନ ବନା ହେଇଛି। ବନା ହେଇଛି କ'ଣ, ପ୍ରକୃତି ହିଁ ବନେଇଛି ଏହାକୁ। ଆଉ ଯାହାକି କୁହନ୍ତି ପାଣିର ଯେଉଁ ସ୍ରୋତ ଅନୁସାରେ ଏଇ ପଥର ଶିଳା ଆପେ ଆପେ ମାନେ ବିଷ୍ଣୁଙ୍କର ରୂପ ବର୍ଣ୍ଣନା କରିଛି। ପବନ ଆକ୍ଚୁଆଲି ଏତେ ଜୋରେ ଏଠି ହେଉଛି, ବହୁତ ଜୋରେ। ଆଉ ଦୀପ ଟିକେ ଲଗେଇବା ପାଇଁ ହେଲା ବହୁତ ଜାଗାକୁ ଯିବାକୁ ପଡ଼ିବ। ଆଉ କାଉଡ଼ିଆ ମାନେ ତାଙ୍କର ପାଣି ଉଠେଇକି ଏଇଠୁ ନେଇକି ଯାଉଛନ୍ତି ଅଷ୍ଟଶମ୍ଭୁ। ବହୁତ ସୁନ୍ଦର ପରିବେଶ, ଆକ୍ଚୁଆଲି ଆସିଲେ ଯିବା ପାଇଁ ଇଚ୍ଛା ହୁଏନି। ଡିଆସିଲି ଆକ୍ଚୁଆଲି ଆମେ ଆଣିନଥିଲୁ, ଆମକୁ ସେ ଯେଉଁ ଦୋକାନୀ କହିଲେ କି ସେଇଠି ଡିଆସିଲି ଫିଆସିଲି ମିଳିଯିବ, କିନ୍ତୁ କାଉଡ଼ିଆ ମାନେ ହିଁ ବହୁତ ଅସୁବିଧା ହେଉଛି ସେଠି ଦୀପ ଲଗେଇବା ପାଇଁ। କ'ଣ ପାଇଁ ନା ସେ ଜାଣିଥିବେ ପାଣି ଉଠେଇକି ଆସୁଛନ୍ତି, ଆଉ ତାଙ୍କ ଡିଆସିଲି ବି ଭିଜି ଯାଇଥାଏ। ଆଉ ସେ ଜାଗାରେ ଏତେ ଜୋରେ ପବନ ହେଉଛି। ତ ମୁଁ ପୁଣି ପରୀ ଅଛନ୍ତି ସେଠି, ମୁଁ ଆସିଲି ଗୋଟେ ଡିଆସିଲି ନେବା ପାଇଁ। ଆଉ କେତେ ମାଙ୍କଡ଼ ଅଛନ୍ତି ଦେଖନ୍ତୁ। ଜୟ ଶ୍ରୀରାମ। ତ ଯିବା ଡିଆସିଲଟା ନେଇକି। ତ ଇଏ ରହିଲା ଡିଆସିଲ, ଆଉ ଯିବା ପରୀ ସେଠି ପୁଣି ଏକା ଅଛନ୍ତି, ଆଉ କାଉଡ଼ିଆ ମାନେ ଅଛନ୍ତି ସମସ୍ତେ, କିଛି ଅସୁବିଧା ନାହିଁ। କିନ୍ତୁ ନଦୀ କୂଳଟା ସେ ଟିକେ ଡରନ୍ତି ନା ସବୁ ଜିନିଷ। ହନୁମାଙ୍କଡ଼ କେତେ ଅଛନ୍ତି। ତ ଯିବା। ଦେଖନ୍ତୁ କେତେ ଜୋରେ ପବନ ଆକ୍ଚୁଆଲି ହେଉଛି, ଆଉ ମନ ଆକ୍ଚୁଆଲି ବହୁତ ନିର୍ମଳ ହେଇଯାଉଛି। ଯେମିତି କୁହନ୍ତିନି, ଯାହା ମନରେ ଥିବ ବି ସବୁ ଦୂରେଇ ଯିବ, ଆଉ ସେଇଭଳିଆ ଗୋଟେ ଜାଗା। ମାନେ ନଦୀ କୂଳ ଏକରେ, ତାପରେ ନାରାୟଣଙ୍କର ମାନେ ଅପୂର୍ବ ମୂର୍ତ୍ତି ଯେଉଁ ଏଠି ଅଛି, ତା ଦର୍ଶନ ପରେ ନିହାତି ମନରେ ଯାହା ପାପ ଥିବ ଯେମିତି ଦୂରେଇ ଯିବ। କେତେ ଜୋରେ ପବନ ହେଉଛି ଏଠି, ମାନେ ଏମିତି ଲାଗୁଛି ଏସି ଯେଉଁ କୁହନ୍ତିନି, ଏସି ବି ଦରକାର ନାହିଁ ଏଠି, ଏତେ ଜୋରେ ପବନ ହେଉଛି। ପରୀ ଏଠି ଅଛନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ହାତଟା ନା
ତ ଫାଇନାଲି ଆମେ ଏଠୁ ବାହାରିଲୁ, ଆଉ ଇଏ ତ ରହିଲେ ଅନନ୍ତ ଶୟନ। ଆଉ କ'ଣ କହିଲେ, ଏଠି ଏତେ ଜୋରେ ପବନ ଆକ୍ଚୁଆଲି ହେଉଛି, ଆଉ ଦୀପ ଲଗେଇଲେ ବି ଟିକେ ସମୟ ରହୁଛି, ସେ ଅଟୋମେଟିକ୍ ଲିଭି ଯାଉଛି। ପବନର ପ୍ରବାହ ହିଁ ବହୁତ ଅଧିକା, ଯେହେତୁ ନଦୀ କୂଳ, ଆଉ ନଦୀ କୂଳରେ ହିଁ ଜାଣିଥିବେ ପବନଟା ଅଧିକା ହୁଏ। ସମୁଦ୍ର କୂଳ ଯେମିତି, ନଦୀ କୂଳ ବି ସେମିତି ବହୁତ ଜୋରେ ପବନ ହେଉଛି। ତ ଫାଇନାଲି ଆମେ ଏଠୁ ବାହାରିଲୁ ଅଷ୍ଟଶମ୍ଭୁ, ଆଉ ସେଠି ଗଲା ପରେ ଯାଇକି ମହାଦେବଙ୍କ ଦର୍ଶନ। ଏଠି ବି ରହିଲେ ପ୍ରଭୁ ପଶ୍ଚିମେଶ୍ୱର। ଗୋଟେଟି ଆସିଲି ଏକାଥରକେ, ମାନେ କହିବାକୁ ଗଲେ ପୁରା ଦୁଇଟାଟି ଆସିଲି।
ଗୋଟେ ଆସିଲି କି ଦିଟା?
ମାନେ ଏତେ ଜୋରେ ପବନ ହେଉଛି, ଆଉ ଗୋଟେ ମାନେ ଧୂପକାଠି ତ ଲଗେଇଦେଲୁ, କିନ୍ତୁ ଦୀପ ଲାଗୁଛି ପୁଣି ଲିଭି ଯାଉଛି, ଲାଗୁଛି ଲିଭି ଯାଉଛି। ମାନେ ଏତେ ଜୋରେ ପବନ, ପବନ ଯଦି ନ ହେଇଥାନ୍ତା ଆରାମସେ ତ ଲାଗିବ। ତ ଫାଇନାଲି ଯିବା ଏଠୁ ପଶ୍ଚିମେଶ୍ୱର, ସରି ଅଷ୍ଟଶମ୍ଭୁ। ଆଉ କେବେ ପରୀ କେବେ ଯାଇନାହାନ୍ତି ଅଷ୍ଟଶମ୍ଭୁ, ଆଉ ତ ମୁଁ କହିଲି କି ଏଠି ଦର୍ଶନ ସାରିକି ସେଠିକି ଯିବା। ତ ଫାଇନାଲି ବାହାରିବା।